ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା, ଛୋଟ ଛୁଆଙ୍କ ଟ୍ରିଟମେଣ୍ଟ କେମିତି କରିବା, ଛୋଟ ଛୁଆ ଜନ୍ମ ହେଲା ପରେ ମରିଯାଉଛନ୍ତି, କେମିତି ବଞ୍ଚେଇବା। ଦେଖନ୍ତୁ, ବହୁତ ସିମ୍ପଲ୍। ଛୋଟ ଛୁଆକୁ ବଞ୍ଚେଇବା କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ତ ଚାଷୀ ଭାଇମାନେ ଜନ୍ମ ହୋଇ ସାରିଲା ପରେ ଚିନ୍ତା କରୁଛନ୍ତି କେମିତି ବଞ୍ଚେଇବା, ସେଇଟା ଭୁଲ ଜିନିଷ। ଯେତେବେଳେ ଛେଳି ପ୍ରେଗନେଣ୍ଟ ହେଉଛି, ସେତେବେଳେ ଧ୍ୟାନ ରଖିବାକୁ ପଡ଼ିବ। ଛେଳି ମା ଯଦି ସୁସ୍ଥ ରହିବ, ମାଆର ଇମ୍ୟୁନିଟି ଯଦି ଷ୍ଟ୍ରଙ୍ଗ ରହିବ, ଛୁଆ ଜନ୍ମ ହେଲା ପରେ କୌଣସି ଅସୁବିଧା ହେବନି। ତ ମୁଁ ଆଜି ବହୁତ କାରଣ ଅଛି ଛୁଆ ମରିବାର, କିନ୍ତୁ ମୁଁ ଆଜି ମେନ୍ ମେନ୍ ଚାରି ପାଞ୍ଚଟା କଥା କହିବି, ଧ୍ୟାନ ଦିଅନ୍ତୁ। ଯଦି ଇଏ ଚାରି ପାଞ୍ଚଟା ଜିନିଷ ଫଲୋ କରିବେ, ତାହେଲେ ଆପଣ ଛୁଆର ମୋର୍ଟାଲିଟି 90% କମ୍ ହେଇଯିବ। ତ ଦେଖନ୍ତୁ, ଯେତେବେଳେ ଛେଳି କ୍ରସ୍ କରୁଛନ୍ତି, ଛେଳି ଜନ୍ମ କଲା ମିନିମମ୍ 2 ମାସର 3 ମାସ ପରେ ଆପଣ କ୍ରସ୍ କରିବେ। କ୍ରସ୍ କରିବା ପୂର୍ବରୁ ଥରେ ଡିୱାର୍ମିଂ କରନ୍ତୁ, ପ୍ରଥମ ଜିନିଷ ଯେଉଁଟା ସବୁ ଚାଷୀ ଭାଇମାନେ ମିସ୍ କରନ୍ତି। ତାପରେ ଯେତେବେଳେ ଛେଳିର ପ୍ରେଗନେଣ୍ଟ ହେଇଯାଉଛି, କନସିଭ୍ କରିଯାଉଛି, 3 ମାସ କିମ୍ବା 4 ମାସ ବେଳେ ଫେନବେଣ୍ଡାଜୋଲ୍ ପେନାକ୍ୟୁରର 150 ଏମ୍ଜିର ଗୋଟେ ଟାବଲେଟ୍ ଦିଅନ୍ତୁ। ଏଟା 100% କରନ୍ତୁ। କୁର୍ମି ଯଦି ପେଟେ ରହିବ, ମା ଛେଳି ଯାହା ଭିଟାମିନ୍ ମିନେରାଲ୍ସ ଯାହା ବି ଖାଇବ, ସବୁ କୁର୍ମି ଖାଇଯିବେ, ଛୁଆଙ୍କୁ କିଛି ମିଳିବନି। ଦେଖନ୍ତୁ, ପ୍ରେଗନେଣ୍ଟ ସମୟରେ ଛେଳିକି ଡବଲ୍ ଖାଦ୍ୟ ଦିଆହୁଏ, କାହିଁକିନା ମା ଖାଇବ, ତା ପେଟରୁ ଛୁଆ ବି ଖାଇବେ। ମାଆର ଯଦି ଇମ୍ୟୁନିଟି ଡାଉନ୍ ହେବ, ତାହେଲେ ଛୁଆଙ୍କର ବି ଇମ୍ୟୁନିଟି ଡାଉନ୍ ହେବ। ପ୍ରଥମ କଥା ଏଇଟା। ସେକେଣ୍ଡ କଥା, ମାଆକୁ 2 ମାସ, 3 ମାସ, 4 ମାସ, ଚତୁର୍ଥ ମାସ, 3 ମାସ ଦିନେ ଛାଡ଼ି ଦିନେ କ୍ୟାଲସିୟମ୍ ଦିଅନ୍ତୁ। କ୍ୟାଲସିୟମ୍ ସାଙ୍ଗରେ ଭିମରାଲ ମିଶାଇ ଦିଅନ୍ତୁ। ପଞ୍ଚମ ମାସରେ କେବଳ ମଲ୍ଟିଭିଟାମିନ୍ ଦିଅନ୍ତୁ, ଯେମିତି ମଲ୍ଟି ଷ୍ଟାର ହେଇଗଲା। ତାପରେ ଦାନା ମିଶ୍ରଣ। ଦାନା ମିଶ୍ରଣରେ ଆପଣ ଚୋକଡ଼, ବୁଟ, ମୁଗ, ଗହମ, ମକା, ମିନେରାଲ ମିକ୍ସଚର୍ ଏସବୁ ଜିନିଷ ବତୁରେଇକି ଦିଅନ୍ତୁ ବା ରୋଷେଇ କରି ଦିଅନ୍ତୁ, ଯେମିତି ଦିଅନ୍ତୁ ବା ଗୁଣ୍ଡ କରି ଦିଅନ୍ତୁ। ଏଇଟା ଦେଲେ ମାଆର କ୍ଷୀର ପ୍ରପର୍ ହେବ, ଛୁଆଙ୍କୁ ଆରାମସେ ସିଏ କଣ୍ଟ୍ରୋଲ କରିପାରିବ, କୌଣସି ଅସୁବିଧା ହେବନି। ଛୁଆଙ୍କୁ ଯଦି କ୍ଷୀର କମ୍ ହେବ, ତାହେଲେ ଛୁଆ ଇମ୍ୟୁନିଟି ଡାଉନ୍ ହେବ, ତାହେଲେ ବି ମୋର୍ଟାଲିଟି ହେବ। ସେକେଣ୍ଡ କଥା ଦେଖନ୍ତୁ, ଆମର 7-8 ମାସ ତଳେ ଯେଉଁ 10ଟା ଛୁଆ ଜନ୍ମ ହୋଇଥିଲେ, ସମସ୍ତେ ଅଛନ୍ତି ରାସ୍ତାରେ। ଦେଖନ୍ତୁ, ସମସ୍ତେ ଗଣି ପାରିବେ ଆପଣ, କୌଣସି ଅସୁବିଧା ନାହିଁ। 8ଟା ସେପଟେ ଥିଲେ, 2ଟା ଏପଟେ, 10ଟା ଛୁଆ। ତ ପଟ୍ଟନାୟକ ଗୋଟ୍ ଫାର୍ମରେ ଏବେ ଏଇ ମାସରେ 15ଟା ଛୁଆ ହେବେ। ଫାଷ୍ଟ ହେଇଥିଲେ 10ଟା, ଏଥର 15ଟା ହେବେ। ତ ମୋ ପ୍ରୟାସ ସବୁବେଳେ ସବୁ ଛୁଆ ବଞ୍ଚନ୍ତୁ। 2ଟା କଥା କହିଲି। 3 ନମ୍ବର କଥା, ବହୁତ ଚାଷୀ ଭାଇ କ'ଣ କରନ୍ତି, ଛୁଆ ଜନ୍ମ ହେଲା ତ ମା ପାଖରେ ହିଁ ଛାଡ଼ନ୍ତି, ସେଇଟା ଭୁଲ ଜିନିଷ। ଯେଉଁଦିନ ଜନ୍ମ ହୁଏ ଛେଳି, ଘଣ୍ଟାଏ ପରେ ମୁଁ ଅଲଗା କରେ, ସେଇଟା ଗୋଟେ ମୁଖ୍ୟ କାରଣ। ମୁଁ ବହୁତ ଚାଷୀ ଭାଇ କୁହନ୍ତି, ମା କତିରୁ ଅଲଗା କଲେ ସିଏ ବୋବେଇବ, ଇଏ କରିବ। ଦେଖନ୍ତୁ, ଆମ ଛେଳି ବନ୍ଧା ହେଇଛନ୍ତି, ମା କେବେ ବି ବୋବେଇବନି। ଗୋଟାଏ ଦିନ ଗୋଟାଏ ଘଣ୍ଟା ବୋବେଇବ, ତାପରେ ଅଭ୍ୟାସରେ ପଡ଼ିଯିବ। ଛୁଆ ଅଲଗା ରହିବେ। ମା ଗ୍ରେଜିଂକି ପଳେଇଲା, ଛୁଆ ବାହାରେ ବୁଲିବେ। ରାତିରେ 3-4 ଘଣ୍ଟାକୁ ଥରେ କ୍ଷୀର ପିଆନ୍ତୁ ଦିନରେ, ତାକୁ ଅଲଗା ରଖନ୍ତୁ। ଛୁଆ ଖାଇବେ, ଶୋଇବେ। ସେକେଣ୍ଡ, ଛୁଆ ମରନ୍ତି ଥଣ୍ଡାରୁ, ଆଉ ଗୋଟେ ହେଲା ଝାଡ଼ା। ବିଶେଷତଃ ଛୋଟ ଛୁଆଙ୍କୁ ଝାଡ଼ା ହୁଅନ୍ତି, ମରିଯାଆନ୍ତି, ଥଣ୍ଡା ହୁଅନ୍ତି, ମରିଯାଆନ୍ତି। କାହିଁକିନା ଛୋଟ ଛୁଆ, 5 ଦିନ 10 ଦିନ ଛୁଆକୁ ଥଣ୍ଡା ଝାଡ଼ା ହେଲେ ଏଠିକାର ବ୍ୟବସ୍ଥା ଯାହା ଆପଣମାନେ ଜାଣିଛନ୍ତି, ଇଞ୍ଜେକ୍ସନ୍ ଦିଅନ୍ତୁ ବା ମେଡ଼ିସିନ ଦିଅନ୍ତୁ, ଛୁଆ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେବ, ମରିବେ। ତ ଝାଡ଼ା ହେବାକୁ ଦିଅନ୍ତୁନି, ଥଣ୍ଡା ହେବାକୁ ଦିଅନ୍ତୁନି। ଯଦି ମା ପାଖରେ ଛୁଆ ଶୋଇବେ, ତାହେଲେ ଥଣ୍ଡା ଧରିବ। ଯଦି ଅଧିକା କ୍ଷୀର ପିଇବେ, ସବୁବେଳେ ମା ପାଖରେ ରହିବେ, ପହ୍ନାରେ ମୁହଁ ମାରିବେ, କ୍ଷୀର ପିଇବେ, ତାହେଲେ ଡିହାଇଡ୍ରେସନ୍ ହେବ, ଝାଡ଼ା ହେବେ, ମରିବେ। 3-4 ଘଣ୍ଟାକୁ ଥରେ ପିଆନ୍ତୁ, ଅଲଗା ରଖନ୍ତୁ। ବାକି ଯଦି କ୍ଷୀର କମ୍ ହେଉଛି, ଆପଣ ଗାଈ କ୍ଷୀର ପିଆଉଛନ୍ତି, ତାହେଲେ 50% ପାଣି, 50% କ୍ଷୀର ପିଆନ୍ତୁ। ତା ସାଙ୍ଗରେ ଆପଣ ଯେଉଁ ଆମର ଛୋଟ ଛୁଆ ଗ୍ରାଇପ୍ ୱାଟର୍ ପିଅନ୍ତି ବା ଗ୍ରାଇପ୍ ମିକ୍ସଚର୍ ଯାହା ବି, ତାକୁ 1 ml ଲେଖା ପିଆନ୍ତୁ। ଆଉ ଗୋଟେ କଥା, ଛୁଆକୁ ଜନ୍ମ ହେଲା ଆଜି, କାଲିଠାରୁ 7 ଦିନ ଆପଣ 1 ml ଲେଖା ସୋରିଷ ତେଲ ପିଆନ୍ତୁ। ନର୍ମାଲ୍ ସୋରିଷ ତେଲ ଛୁଆଙ୍କୁ ପିଆନ୍ତୁ, ଛୁଆକୁ ଥଣ୍ଡା ହେବନି। ଝାଡ଼ା ପାଇଁ, ଡିହାଇଡ୍ରେସନ୍ ନ ହେବା ପାଇଁ ଗ୍ରାଇପ୍ ମିକ୍ସଚର୍ ବା ଗ୍ରାଇପ୍ ୱାଟର୍ କହିଲି, ତାକୁ ପିଆଇ ପାରିବେ 1 1 ml।
10-15 ଦିନ ମିନିମମ୍ କଣ୍ଟ୍ରୋଲ୍ କରିଦେଲେ ଛୁଆଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ। ବାକି ରହିଲା ମାଆକୁ ଗର୍ଭାଶୟ ସଫା ହେବାକୁ ୟୁଟ୍ରିଫିଟ୍ ହେଉ, ଏକ୍ସାପାର ହେଉ, ଯାହା ବି ଆପଣ ଦିଅନ୍ତୁ 7 ଦିନ। କାରଣ ଯଦି ଗର୍ଭାଶୟରେ ଇନଫେକ୍ସନ୍ ରୁହେ, ତାହେଲେ କ୍ଷୀର କମ୍ ହେବ, ଛୁଆଙ୍କୁ ସର୍ଟେଜ୍ ହେବ, ତାହେଲେ ଛୁଆ ଏନିମିକ୍ ହେବେ, ତାହେଲେ ବି ତାଙ୍କ ଇମ୍ୟୁନିଟି ଡାଉନ୍ ହେବ, ସେଥିରେ ବି ମରିବେ। ସୋରିଷ ତେଲ ମୁଁ ପିଆଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ସବୁଦିନେ 7 ଦିନ କଣ୍ଟିନ୍ୟୁ ପିଆଇବି। ଆପଣ ଯଦି ଦେବେ, ଆପଣ ଡକ୍ଟରଙ୍କୁ ପଚାରି ଦିଅନ୍ତୁ, କିନ୍ତୁ ମୁଁ ପିଆଏ। ଆଉ ମୋର ପ୍ରୟାସ ସବୁବେଳେ ମୁଁ କହିଛି, ଛୁଆ ଛେଳି ଫାର୍ମରେ ଯଦି ଛୁଆ ନ ବଞ୍ଚିବେ, ତାହେଲେ ଆପଣ କୌଣସି ପ୍ରକାର ଲାଭବାନ ହେଇପାରିବେନି। ତ ଏଇସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ ଖୁସି ଖବର, ଆମ ବ୍ରିଡ଼ର କ୍ରସ୍ କରିବାକୁ ପୁରା ରେଡ଼ି ହେଇଗଲାଣି। ଏବେ ସବୁ ଛେଳି ଜନ୍ମ କରିବେ, 3 ମାସ ପରେ ଯେତେବେଳେ କ୍ରସ୍ ହିଟ୍ରେ ଆସିବେ, ଆମ ବ୍ରିଡ଼ର ପାଖରେ ହିଁ ସବୁ କ୍ରସ୍ ହେବେ। ବ୍ରିଡ଼ର 2ଟା ଦାନ୍ତି ଦେଇଛି, ଆଉ 3 ମାସ ପରେ ପାଖାପାଖି 4ଟା ଦାନ୍ତି ଦେବ। ତାପରେ ସେ କ୍ରସ୍ କରି ଆରମ୍ଭ କରିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।